ସାଙ୍ଗମାନେ, ମୋ ନାଁ ରଶ୍ମିତା। ତ ମୁଁ ଆଜି ଆପଣଙ୍କୁ ଗୋଟିଏ ସେନ୍ସିବଲ୍ ଟପିକ୍ ଉପରେ ଡିସ୍କସନ୍ କରିବାକୁ ଯାଉଛି, ଯଥା ଯେଉଁ ଭୁବନେଶ୍ୱରରେ ଯେଉଁ ଘଟଣା ଘଟିଲା, ତ ସେଥିପାଇଁ କି ମୁଁ ବହୁତ ଦୁଃଖିତ। ଆପଣମାନେ ଜାଣିସାରିଥିବେ, ମୁଁ ଯେଉଁ 5 ବର୍ଷ ପିଲାଟିର ଯେଉଁ ମୃତ୍ୟୁ କଥା ଭାବି ବା ତା ସହିତ ଯେଉଁ ହେଇଥିବା ଯେଉଁ ମର୍ମନ୍ତୁକ କଥା ଭାବିକି ମୁଁ ବହୁତ, ଏଭଳି କଥା ଭାବିକି ମୁଁ ବହୁତ ଦୁଃଖିତ। ତେଣୁ ମୁଁ ତା ସେମିତି କିଛି ଅନ୍ୟମାନଙ୍କ ବା ଅନ୍ୟ ପିଲା ସହିତ ନ ହେବା ପାଇଁ ସେଥିପାଇଁ ଭିଡ଼ିଓ କରିବାକୁ ବାଧ୍ୟ ହେଲି। ତ ଆପଣମାନେ ଯେକୌଣସି ପ୍ୟାରେଣ୍ଟସ୍ ବା ବାପା ମା ଦେଖୁଥିଲେ, ଆପଣମାନେ ନିହାତି ସଚେତନ ହୁଅନ୍ତୁ ବା ଏଇ ଭିଡ଼ିଓଟାକୁ ସେୟାର ମଧ୍ୟ କରନ୍ତୁ। କେମିତି ନା ଆପଣମାନେ ଚାହିଁଲେ ଆପଣମାନଙ୍କ ପିଲାଙ୍କୁ ଏଜୁକେଟ୍ କରିପାରିବେ, କେମିତି ଏଭଳିଆ ଘଟଣାରୁ ସେମାନେ ପ୍ରିଭେଣ୍ଟ ହେଇପାରିବେ। ଯଥା ତିନିଟି ଆବ୍ୟୁଜମେଣ୍ଟ କ୍ଲାସେସ୍ ଅଛି, ଯଥା ଗୋଟେ ହେଉଛି ସେକ୍ସୁଆଲି, ଗୋଟେ ହେଉଛି ମେଣ୍ଟାଲି, ଆଉ ଗୋଟେ ଫିଜିକାଲି। ଆଉ ସେକ୍ସୁଆଲି ଯେତେବେଳେ ସେ ସ୍କୁଲ ଯାଉଛି, ସେତେବେଳେ ସ୍କୁଲ ସାର୍ ମାନଙ୍କର ଆକ୍ଟିଭିଟି, ତ ସ୍କୁଲ ସବୁ ଟିଚର ସମାନ ଥିବେ ସେଟାର କିଛି କଥା ନାହିଁ। ତ ସେମାନଙ୍କର ଆକ୍ଟିଭିଟି ଦେଖିକି, ତ ସେମାନଙ୍କର କେମିତି ବ୍ୟବହାର, ସେମାନଙ୍କର କେମିତି ଇଏ, ତେଣୁ ପିଲାମାନଙ୍କୁ ସେ ବ୍ୟାଡ୍ କି ଗୁଡ୍ ଟଚ୍ ଆପଣଙ୍କୁ ଶିଖେଇ ପାରିବେ ଯେ ମୁଁ ଆପଣଙ୍କ ଭିଡ଼ିଓରେ ଆପଣଙ୍କ ସ୍କ୍ରିନ୍ରେ ଦେଖେଇ ଦେଇପାରିବି ଯେ କେମିତି ଆପଣ ବ୍ୟାଡ୍ କି ଗୁଡ୍ ଟଚ୍ ଶିଖେଇ ପାରିବେ। କେବଳ ଗାର୍ଲସ ମାନଙ୍କ ସହିତ ସେୟା ହୁଏନି କହିହେବନି, ବଏଜ୍ ଆଉ ଗାର୍ଲସ ବେବି ମାନେ ସମସ୍ତେ ଏଇଭଳିଆ କେସ୍ରେ ସିଚୁଏସନରେ ସାମ୍ନା କରନ୍ତି। ସେମାନେ ଆଇଦର ସ୍କୁଲ ବସ୍ରେ କଣ୍ଡକ୍ଟର କିମ୍ବା ଡ୍ରାଇଭର କିମ୍ବା ଆଉ ସିନିୟର ପିଲାମାନଙ୍କ ସହିତ ବି ସେକ୍ସୁଆଲ ଆବ୍ୟୁଜମେଣ୍ଟରେ ଶିକାର ହେଇଥାନ୍ତି। ଯଥା ସେମାନଙ୍କ ଗାଁରେ ପଡ଼ୋଶୀମାନଙ୍କ ସହିତ ସେକ୍ସୁଆଲ ଆବ୍ୟୁଜମେଣ୍ଟର ଶିକାର ହେଇଥାନ୍ତି। ଆପଣମାନେ should be learn of your child to how to fight, how to face the situation. କେମିତି ତମେ ସେ ସିଚୁଏସନକୁ ତମ ଚାଇଲ୍ଡ ଫେସ୍ କରିବ, ତ ତମେ ତାକୁ ଶିଖେଇବା ଦରକାର। ଚକୋଲେଟ୍ ଦେଇକି କେମିତି ଆପଣଙ୍କର ପଡ଼ୋଶୀମାନେ କେମିତି ତାଙ୍କୁ ଡାକି ନେଉଛନ୍ତି, ତ କେମିତି ସେମାନେ ବିନା କିଛି ନ ଭାବିକି ଯାଉଛନ୍ତି କି ଏଭଳିଆ ଶିକାର ହେଉଛନ୍ତି, ତ ଆପଣମାନେ ତାଙ୍କୁ ଶିଖେଇବା ଦରକାର ଯେ ଏମିତି ଆଜିକାଲି ଏ ଦୁନିଆରେ ବହୁତ ପିଶାଚ ବୁଲୁଛନ୍ତି। ତ ଆପଣମାନେ ସବୁ ପ୍ରକାର ସିଚୁଏସନକୁ ସାମ୍ନା କରିବା ପାଇଁ ଆପଣମାନେ ପିଲାଙ୍କୁ ଶିଖେଇବା ଦରକାର। ଯଥା ବ୍ୟାଡ୍ ୟା ଗୁଡ୍ ଟଚ୍ ଶିଖେଇବା ଦରକାର। ଯଦି ଆପଣଙ୍କର ପୁଅ ହଉ କିମ୍ବା ଝିଅ ହଉ, ସମସ୍ତଙ୍କୁ ଶିଖେଇବା ଦରକାର। 2ରୁ 3 ବର୍ଷ ହେଇଥିଲେ ଆପଣମାନେ ତାର ଭେଜିନାଲ ପାର୍ଟ ବା ଲେଗ୍ର ବିଟୱିନ୍ ଯୋଉ ଲେଗ୍ ପାର୍ଟଟାକୁ ଆପଣ ଶିଖେଇବା ଦରକାର। ସିଏ ଆଉ କିଛି ବୁଝିପାରିବନି, କାରଣ ସିଏ ଯିଏ କିଡ୍, ସେ ବୁଝିପାରିବନି what the bad and good touch. ତେଣୁ ଆପଣମାନେ ତାକୁ ଶିଖେଇବୁ ଯେ ବାବୁ, ଏଇଭଳି ଜାଗାରେ ଯଦି କେହି ଟଚ୍ କରେ ତ ଘରେ ଆସି କହିବୁ। ତାକୁ ଫ୍ରି ଅଫ୍ ଟକିଂ କରିବା ଦରକାର, ଫ୍ରେଣ୍ଡଲି ବ୍ୟବହାର କରିବା ଦରକାର। ଦେନ୍ ଯେତେବେଳେ 5 ଏଜ୍ ପରେ ସେ ଛୁଆ ହେଇଯିବ, ସେତେବେଳେ ତାକୁ କ'ଣ ଶିଖେଇବା ଦରକାର ଯେ ତୋର ବ୍ୟାଡ୍ ପାର୍ଟ ୟା ଗୁଡ୍ ପାର୍ଟ, ଅଥବା ଚେଷ୍ଟ, ଲିପ୍ସ ଆଣ୍ଡ ତୋର ଲିପ୍, ଚେଷ୍ଟ ଆଉ ତୋର ଭେଜିନାଲ ପାର୍ଟକୁ କେହି ଯେମିତି ଭେଜିନାଲ ୟା ବିଟୱିନ୍ ୟର ଲେଗ୍ସକୁ କେହି ଯେମିତି ତମର ଟଚ୍ କଲେ ଆସିକି ଘରେ କହିବ, ନହେଲେ ତମେ ଶୀଘ୍ର ପୋଲିସରେ କମ୍ପ୍ଲେନ୍ ଦେଇପାରିବ। ତମେ ଯେହେତୁ ଛୋଟ ପିଲା, ତମେ କମ୍ପ୍ଲେନ୍ ଦେଇପାରିବନି, ତ ଘରେ ଆସି ପେରେଣ୍ଟସକୁ କମ୍ପ୍ଲେନ୍ ଦେଇପାରିବ। ସେକେଣ୍ଡ କଲା କଥା, ପ୍ୟାରେଣ୍ଟସ୍ ମାନେ ବି ଏଥିପାଇଁ ଦାୟୀ। ତ ପ୍ୟାରେଣ୍ଟସ୍ ମାନେ ଯେତେବେଳେ ଆବ୍ୟୁଜ୍ ହୁଅନ୍ତି ବା ବ୍ୟବହାର ଖରାପ କରନ୍ତି ସ୍ୱାମୀ ସ୍ତ୍ରୀ ପ୍ରତି କିମ୍ବା ସ୍ତ୍ରୀ ସ୍ୱାମୀ ପ୍ରତି, ସେଇ ପ୍ରତି ବାପା ଯେତେବେଳେ ଛୁଆ ସେକୁ ଦେଖେ, ତା ମାଇଣ୍ଡରେ ସେଟା ମାନେ ସାର୍କୁଲେଟ୍ ହୁଏ ଯେ ବାପା ଏମିତି ବ୍ୟବହାର, ଯୋଉ ଅପଶବ୍ଦ, ଅପବ୍ୟବହାର। ବହୁତ କ୍ଷେତ୍ରରେ ସ୍ୱାମୀମାନେ ସ୍ତ୍ରୀମାନଙ୍କୁ ବହୁତ ଅପକଥା କୁହନ୍ତି ଆଉ ମାନେ ମାଡ଼ ପିଟ ବି ହୁଅନ୍ତି। ଏଇଟା ସୋସିଆଲ ମିଡିଆ ବି ବହୁତ ପ୍ରକାର ହାର୍ମ କରୁଛି ଛୁଆମାନଙ୍କୁ। ତ ଛୁଆମାନେ ନ ଖାଇଲେ ସୋସିଆଲ ମିଡିଆକୁ ଦେଖେଇକି ଟିଭି ଦେଖ, ଇଏ କର, ଏଇସବୁକୁ ଛୁଆମାନଙ୍କୁ ପ୍ଲିଜ୍ କହୁଛି, ପ୍ଲିଜ୍ରୁ ପ୍ଲିଜ୍ ତାଙ୍କୁ କ'ଣ କରନ୍ତୁ ନା ପ୍ରିଭେଣ୍ଟ କରନ୍ତୁ। ସେ ଜିନିଷକୁ ତାଙ୍କୁ ଆପଣେଇବାକୁ ଦିଅନ୍ତୁନି, ଯାହାଫଳରେ ଆଜି ସମାଜ ସହିତ ସେ ଗୋଟେ ବ୍ୟାଡ୍ ଇମ୍ପାକ୍ଟରେ ବଢି ବଢି ଚାଲିଛି। ପିଲାମାନଙ୍କୁ ଯଥେଷ୍ଟ ସମୟ ଦିଅନ୍ତୁ, ପିଲାମାନଙ୍କୁ ଭଲ କଥା ଶିଖାନ୍ତୁ, ବ୍ୟାଡ୍ କିମ୍ବା ଗୁଡ୍ ଟଚ୍ ବିଷୟରେ ଲର୍ନ କରାନ୍ତୁ, ତାଙ୍କୁ କରନ୍ତୁ ଯେ ସେମିତି ସିଏ ନିଜକୁ ପ୍ରୋଟେକ୍ଟ କରିପାରିବେ, ନିଜେ ଜାଣିପାରିବେ what is what, କ'ଣ। ମାନେ ମୁଁ ଏଇ ଭିଡ଼ିଓ କରିବାର ମାନେ ମୁଖ୍ୟ ଉଦ୍ଦେଶ୍ୟ ହେଲା ଏୱାର, ପ୍ୟାରେଣ୍ଟସ୍ ମାନଙ୍କ ଏୱାର ହିଁ ମୁଖ୍ୟ। ସୋ ଏତିକି ମୋର ରିକ୍ୱେଷ୍ଟ ଆପଣମାନଙ୍କ ଉପରେ, ଆପଣମାନେ ସଜାଗ ହେଇଯାଆନ୍ତୁ। ଆଉ ସମସ୍ତଙ୍କର ବେବି ଅଛନ୍ତି, ତାମାନେ ବେବିଙ୍କୁ ଏଜୁକେଟ୍ କେବଳ book learning is not a learning. ସବୁ ପ୍ରକାର ଲର୍ଣ୍ଣିଂ ଦରକାର, ଯଥା ସୋସିଆଲି, ଫିଜିକାଲି, ତମେ ସେକ୍ସୁଆଲି, ସବୁଆଡ଼େ। ସବୁ 50% ଏବଭ ଚିଲଡ୍ରେନ୍ ବା ଚାଇଲ୍ଡ, ଚିଲଡ୍ରେନ୍ ମାନେ ବା ଚାଇଲ୍ଡ କ'ଣ କରୁଛନ୍ତି ନା ଏବ୍ୟୁଜ୍ ହେଉଛନ୍ତି। ତ be aware for that, and it is my request, all parents, please concern about it. It is not a simple word or a simple topic. It is a very, very critical topic. All ମୁଁ ଯେତେବେଳେ ମୋ ସାଙ୍ଗମାନଙ୍କ ସହିତ କଥା ହୁଏ, ବହୁତ ସାଙ୍ଗ କୁହନ୍ତି ଯେତେବେଳେ ତାଙ୍କ ଛୋଟବେଳେ ସେମାନେ କ'ଣ ଘଟିଥିଲା ତାଙ୍କ ସହିତ, ମାନେ ଶୁଣିକି ମାନେ ଆପଣଙ୍କର ରୁମ ଟାଙ୍କୁରି ଉଠିବ। ଏମିତି ସେମାନଙ୍କ ସହିତ ଟିଚର କି ତାଙ୍କର ଯୋଉ ସ୍କୁଲ ବସ୍ର ଯୋଉ କଣ୍ଡକ୍ଟର ଏମିତି କରିଥାନ୍ତି ବା କମ୍ପ୍ୟୁଟର କ୍ଲାସେସ୍ ଯାଉଥିଲେ ତାଙ୍କ ଟିଚର। ତ this is not a bad, ମାନେ good, this is a bad impact for society. So ସାଙ୍ଗମାନେ, ପ୍ଲିଜ୍, ସାଙ୍ଗମାନେ କି ପ୍ୟାରେଣ୍ଟସ୍ ମାନେ ଯେଉଁମାନେ ଦେଖୁଥିବେ ମୋ ଭିଡ଼ିଓ, ପ୍ଲିଜ୍ ଦୟାକରିକି ଆପଣମାନେ ଏଇସବୁ ଜିନିଷରେ ଟିକେ ଧ୍ୟାନ ଦିଅନ୍ତୁ। ଆଉ ଦରକାର ପଡ଼ିଲେ ଆପଣ ଗୋଟେ ବ୍ରୋଡ୍ ଷ୍ଟେପ୍ ବି ନିଅନ୍ତୁ। ଆପଣମାନେ ଏଇସବୁ କେସ୍ ହେଲେ ପୋଲିସ କି 100 ଡାଏଲ୍ କରି ପୋଲିସ କି କହିପାରିବେ। ସେକ୍ସୁଆଲ ଆବ୍ୟୁଜମେଣ୍ଟରେ ବହୁତ ବଡ଼ ମାନେ ପନିଶମେଣ୍ଟ ବି ଅଛି ୱିଥ୍ ପେନାଲ୍ଟି ସହିତ। ଆଉ ଖାସ କରି ପିଲାମାନେ ଛୋଟ, ସେମାନଙ୍କୁ ଫ୍ରିଡମ୍ ଦିଅନ୍ତୁ ସବୁ କଥା କହିବାରେ, କେବେ ଟୁକନ୍ତୁନି। ପିଲାମାନଙ୍କ କଥା ହେଲା ସବୁବେଳେ ସେମାନେ କହିବେ, କ୍ୱେଶ୍ଚନ୍ ପଚାରିବେ, ବାପା ଏଇଟା କ'ଣ, ମାମା ଏଇଟା କ'ଣ। ତ କେବେ କହିବେନି ଯେ ଏଇଟା କିଛି ନୁହେଁ, ଚୁପ୍ ରହ, କିଛି ନୁହେଁ, କେବେ ନୁହେଁ। ସବୁବେଳେ ତାକୁ ଫ୍ରିଡମ୍ ଅଫ୍ ସ୍ପିଚ୍ ଦିଅନ୍ତୁ। ସେ ଯାହା ପଚାରୁ ତାକୁ କୁହନ୍ତୁ। ଯଦି ଆପଣ ନ ଜାଣିଛନ୍ତି, ଆପଣ କୁହନ୍ତୁ, ମୋତେ କିଛି ସମୟ ଦେ, ମୁଁ କିଛି ସମୟ ପରେ ତୋତେ ସେଟାକୁ କହିଦେବି। କିନ୍ତୁ କେବେ ବି ରୋକିବାକୁ ଚେଷ୍ଟା କରନ୍ତୁନି କି ତାକୁ କେବେ ବି କୌଣସି କଥାରେ ହାରାସମେଣ୍ଟ ହେବାକୁ ଦିଅନ୍ତୁନି। ତ be conscious and thank you. Please improve your quality of your child. Okay, thank you, bye, take care.